ସମସ୍ତ ରାସନ କାର୍ଡ଼ଧାରୀମାନଙ୍କର ଲାଗି ଯେନ୍ଟାକି ଆସିଗଲା ବହୁତ ବଡ଼ ଖୁସି ଖବର, ଯେନ୍ଟାକି ଆମର ଅଗଷ୍ଟ 15 ତାରିଖ ଯେନ୍ଟାକି ଆମର ନୂଆ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ମେରା ରାସନ ଆପ୍ସ ବିଷୟରେ। ତ ସେ ଆପ୍ସରେ ଯେନ୍ଟାକି ଆପଣମାନେ ସବୁ ଯେନ୍ ରାସନ କାର୍ଡ଼ ରିଲେଟେଡ଼୍ ସମସ୍ତ କାମ ଆପଣମାନେ କରିପାରିବେ। ତ ଦେଖୁନ୍ ଦର୍ଶକ ବନ୍ଧୁ, ଯେନ୍ଟାକି ଆମେ ଆଗରୁ ଯଦି ଗୋଟେ ରାସନ କାର୍ଡ଼ରେ ଆମେ ଯଦି କୌଣସି ପ୍ରକାରର ଆମର ଯେନ୍ ପରିବାରର ସଦସ୍ୟମାନଙ୍କୁ ଯଦି ଆମେ ଆଡ଼୍ କରବାର୍ ଲାଗି ଯାଉଥିନା, ତ ଆମେ କେତେ ଥର ଅନଲାଇନ୍ ସେଣ୍ଟର୍କେ ନଡ଼ୁଥିନା, କେତେ ଥର ଆମର ସପ୍ଲାଇ ଠାନ୍କେ ନଡ଼ୁଥିନା, ଫିର୍ ବି ଯେନ୍ଟାକି ଆମେ ରାସନ କାର୍ଡ଼ରେ ଆମର ପରିବାରର ମେମ୍ବରମାନଙ୍କୁ ଆଡ଼୍ ନେଇ କରିପାରିଥାଇ। ତ ସେଟା ଯେନ୍ଟାକି ତାର ସୁବିଧା କରିଦେଇଛନ୍ ସରକାର। ସେଟା ଆମେ ନିଜର ଘରେ ରହିକରି ନିଜର ମୋବାଇଲରେ ହିଁ ଯେନ୍ଟାକି ଆମେ ଆଡ଼୍ କରିପାର୍ମା। ଆଉ ଯଦି ଆମେ କାହାକେ ଡିଲିଟ୍ କରବାର୍ ଲାଗି ଚାହୁଁଛୁ, ତ ଡିଲିଟ୍ କରିପାର୍ମା। କାହାକେ ଯଦି ଆମେ ଟ୍ରାନ୍ସଫର୍ କରବାର୍ ଲାଗି ଚାହୁଁଛୁ, ସେଟା ବି କରିପାର୍ମା। ଆଉ ସବକନୁ ଗୁରୁତ୍ୱପୂର୍ଣ୍ଣ କାମ ଯେନ୍ଟାକି ଆମେ eKYC ବି ସେ ଆପ୍ସ ମାଧ୍ୟମରେ ଆମେ କରିପାର୍ମା। ତ ଚାଲୁନ୍ ଦର୍ଶକ ବନ୍ଧୁ, କେନ୍ଟା ସବୁ ଆମର ମେରା ରାସନ 2.0 ଆପ୍, ସେଟାକେ ଆପଣମାନଙ୍କୁ ମୁଇଁ ଦେଖାଉଛେଁ। ଆଉ କେନ୍ତା କରି ଆପଣମାନେ ଏଥିରେ ଯେନ୍ଟାକି ଲଗ୍ଇନ୍ କରିକରି ଆପଣ ସବୁ କାମ କରିପାରିବେ, ସବୁକିଛି ଡିଟେଲ୍ସ ଯେନ୍ଟାକି ଦେଖାମି। ତ ଭିଡ଼ିଓକେ ଆପଣମାନେ ମୂଳରୁ ଶେଷ ଯାଏଁ ଜରୁର ଦେଖୁନ୍। ତ ଦର୍ଶକ ବନ୍ଧୁ, ପହଲା ତ ଆପଣ ଫାଷ୍ଟ କାଣା କରିବେ? ଆପଣଙ୍କର ଯେନ୍ ପ୍ଲେ ଷ୍ଟୋର୍ ଆପ୍ସ ଅଛି, ପ୍ଲେ ଷ୍ଟୋର୍ ଆପ୍ସକେ ପହଲା ଓପନ୍ କରିଦେବେ। ଆଉ ଇନ କିଛି ନି, ଖାଲି ଜଷ୍ଟ ଆପଣ ଇନ ସର୍ଚ୍ଚ କରିଦେବେ ଯେନ୍ଟାକି ମେରା ରାସନ ହେଲା। ମେରା ରାସନ ସର୍ଚ୍ଚ କରିଦେବେ। ମେରା ରାସନ ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ଇନ ଯେନ୍ଟାକି ଆପଣଙ୍କର ଆସିଯିବା ହେଲା, ମେରା ରାସନ ବୋଲିକିରି ଯେନ୍ଟା ଗୋଟେ ସଫ୍ଟୱେର୍ ଆସିଯିବା। ଏଟାକେ ଆପଣମାନେ ଇନଷ୍ଟଲ୍ କରିଦେବେ ଆପଣଙ୍କର ନିଜର ମୋବାଇଲରେ। ତ ଯେନ୍ଟା ମୁଇଁ ଇନଷ୍ଟଲ୍ ଠାନେ କ୍ଲିକ୍ କନି ହେଲା। ଇନଷ୍ଟଲ୍ ଠାନେ କ୍ଲିକ୍ କଲା ପରେ ଯେନ୍ଟାକି ମୋରଟା ଇନଷ୍ଟଲିଂଟା ଷ୍ଟାର୍ଟ ହେଇଯାଉଛେ। 26.08 MBର ଯେନ୍ଟାକି ସଫ୍ଟୱେର୍ ରହେବା। ତ ଏଥିରେ କାଣା ସବୁ ଫିଚର୍ ଦେଇଛି ଆପଣଙ୍କୁ ଦେଖିଦେଉଛେ। ଯେନ୍ଟାକି ନ ଦେଖିପାରୁଥିବେ, ପହଲା ତ ଆପଣଙ୍କର ଯେନ୍ଟାକି ଆସବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ତାପରେ ଆପଣମାନେ ଯେନ୍ଟାକି ଭାଷା ଚୁଜ୍ କରିପାରିବେ, ଲାଙ୍ଗୁଏଜ୍ ଚୁଜ୍ କରିପାରିବେ। ଦେଖୁନ୍, ମେରା ରାସନ ଲେଖା ହେଇଛି ହେଲା। ଇନ ଯେନ୍ଟାକି ଆପଣମାନେ ଇନ ବେନିଫିସିଆରୀ ମାନେ ବି ଯେନ୍ଟାକି ଏখাନେ କରିପାରିବେ। ଆମର ଯେନ୍ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ଏখাନେ ବି ୟୁଜର୍ ID ଆଉ ପାସୱାର୍ଡ଼ ଲଗ୍ଇନ୍ କରିପାରିବେ। ଆଉ ଆମର ଯେନ୍ ସାଧାରଣ ପବ୍ଲିକ୍, ସାଧାରଣ ଲୋକ ବା ଆମର ପବ୍ଲିକ୍ ମାନେ ଯେନ୍ଟା ବି ଏଥିରେ ଲଗ୍ଇନ୍ କରିପାରିବେ। ଏଇଟା ଯେନ୍ଟାକି ଦେଖିପାରୁଥିବେ, ଏନ୍ତା ଏଇ ପ୍ରକାର ଆପଣମାନେ ଡିଜିଟାଲ ରାସନ କାର୍ଡ଼ ବି ଆପଣ ଯେନ୍ଟାକି ଡାଉନଲୋଡ଼ କରିପାରିବେ। ଇନ ଦେଖିପାରୁଥିବେ, ଫ୍ୟାମିଲି ଡିଟେଲ୍ସ ଦେଇଛି, ରାସନ ଇନ ଦେଇଛି ଆପଣଙ୍କର ଯେନ୍ଟାକି ରାସନ କାର୍ଡ଼ ଆପଣ ଆଡ଼୍ କରିପାରିବେ ଇନ ମେମ୍ବରମାନଙ୍କୁ ହେଲା। ବହୁତ ସାରା ଯେନ୍ଟାକି ଆପଣଙ୍କୁ ଏଠି ଫେସିଲିଟି ମିଳିଯିବା। ତ ଆପଣମାନେ ପହଲା ଏଟାକେ ଇନଷ୍ଟଲିଂ କରିଦଉନ୍। ଇନଷ୍ଟଲିଂ କରିସାରିଲା ପରେ ଦେଖିପାରୁଥିବେ, ଯେନ୍ଟାକି ମୋରଟା ଇନଷ୍ଟଲିଂ ହେଉଛି ହେଲା। ଯେନ୍ଟାକି ଇନଷ୍ଟଲ୍ ହେଇସାରିଲାନ, ଦେଖିପାରୁଥିବେ, ଇନ ଓପନ୍ ବାହାରିଲା। ତ ସିମ୍ପଲି ମୁଇଁ ଏଠାନେ ଓପନ୍ ଠାନେ କ୍ଲିକ୍ କରିଦେମି ହେଲା ଦର୍ଶକ ବନ୍ଧୁ। ତ ଯେତେବେଲେ ମୁଇଁ ଇନ ଓପନ୍ ଠାନେ କ୍ଲିକ୍ କନି, ତ ଏଲାଉ ମାଗଲା। ଥରେ ମୁଇଁ ଏଲାଉ ଠାନେ କ୍ଲିକ୍ କନି ହେଲା। ଏଲାଉ ଠାନେ କ୍ଲିକ୍ କଲା ପରେ ଇନ ଦେଖିପାରୁଥିବେ, ଯେନ୍ଟାକି ଇ ପ୍ରକାରର ଆସବା। ତ ଇନ ଆପଣମାନେ ଇଂଲିଶ, ହିନ୍ଦୀ, ଓଡ଼ିଆ ଦେଇଛେ। ତ ଆପଣମାନେ ଯେନ୍ଟା ଆପଣଙ୍କୁ ଭଲ ଲାଗ୍ବା, ସେଟାକେ ଆପଣ ଚୁଜ୍ କରିଦେବେ। ତ ମୁଇଁ ଇନ ଇଂଲିଶ ରଖିଦେଇଛେ ଆଉ ନେକ୍ସଟ କରିଦେନି। ଇନ ଗେଟ୍ ଷ୍ଟାର୍ଟ ଦେଇଛି, ଗେଟ୍ ଷ୍ଟାର୍ଟ ଠାନେ ଫେର୍ କ୍ଲିକ୍ କନି। ହେତ୍କେ ଇନ ଦେଖିପାରୁଥିବେ, ଯେନ୍ଟାକି ବେନିଫିସିଆରୀ ୟୁଜର୍ ଦେଇଛେ, ଆମେ ସେଟା ପବ୍ଲିକ୍ ମାନଙ୍କର ଲାଗି, ଆଉ ଏଇଟା ହେଉଛି ସରକାରୀ ଅଫିସର ମାନଙ୍କର ଲାଗି ଏଇଟା। ତ ସବୁବେଲେ ଆପଣମାନେ ଇଥି କ୍ଲିକ୍ କରିବେ ହେଲା। ବେନିଫିସିଆରୀ ୟୁଜର୍ ଠାନେ ଆପଣମାନେ ସବୁବେଲେ କ୍ଲିକ୍ କରିବେ। ତ ଇନ ଯେନ୍ଟାକି ଯାହା ରାସନ କାର୍ଡ଼ରେ ଯାହା ନାଁ ଥିବା, ତାର ଆପଣ ଆଧାର କାର୍ଡ଼ଟେ ଏখানে ଯେନ୍ଟାକି ଆଧାର କାର୍ଡ଼ ନମ୍ବରଟେ ଏଣ୍ଟ୍ରି କରିଦେବେ। ତ ଇନ ମୁଇଁ ଯେନ୍ଟାକି ଏଣ୍ଟ୍ରି କରିଦେଇଛେ। ଏଣ୍ଟ୍ରି କରିଦେଇ ସାରିଲା ପରେ ଇନ ଦେଖିପାରୁଥିବେ, ଇନ ଯେନ୍ ଗୋଟେ କ୍ୟାପଚା କୋଡ଼୍ ଦେଇଛି ହେଲା। ଏଇ କ୍ୟାପଚା କୋଡ଼୍ ଏଇଟା ଯେନ୍ ଏখানে ନା ଦେଖି ଇନ ଦେଖିକି ଏଟାକେ ଇନ ଆପଣମାନେ ଇନ ଏଣ୍ଟ୍ରି କରିଦେବେ। ତ ଏଇଟାକେ ମୁଇଁ ଦେଖି ଦେଖି ଏଣ୍ଟ୍ରି କରିଦେସି। ଦେଖି ଦେଖି ଏଣ୍ଟ୍ରି କରିଦେନି ହେଲା। ଏଣ୍ଟ୍ରି କରିଦେଇ ସାରିଲା ପରେ ଆପଣ ଇନ କାଣା କରିବେ? ଲଗ୍ଇନ୍ ୱିଥ୍ OTP ଲେଖା ହେଇଛି, ଇନ କ୍ଲିକ୍ କରିଦେବେ ହେଲା। ଲଗ୍ଇନ୍ ୱିଥ୍ OTP ଯେତେବେଳେ କ୍ଲିକ୍ କରି ଏখানে ଯେନ୍ଟାକି OTP send successfully ଲେଖବା ଦେଖିପାରୁଥିବେ ଏখানে ଏଇ ପ୍ରକାର। ତ ଆପଣ ଇନ ଓକେ କ୍ଲିକ୍ କରିବେ ହେଲା। ମୁଇଁ ଏখানে ଓକେ ଠାନେ କ୍ଲିକ୍ କରିନି। ଓକେ ଠାନେ କ୍ଲିକ୍ କଲା ପରେ ଯେନ୍ଟାକି ଯେନ୍ ଆଧାର ନମ୍ବର ଥିବା, ସେ ଯେନ୍ ଆଧାର କାର୍ଡ଼ରେ ଯେନ୍ ମୋବାଇଲ ନମ୍ବର ଲିଙ୍କ୍ ଥିବା, ସେତିକି ଗୋଟେ OTP ଯିବା। ତ ସେ OTPଟାକେ ଏখানে ଆପଣ ଦେଇଦେବେ। ତ ଏନ ମୋରଟା OTP ଯେନ୍ଟାକି ଆସିଗଲାନ, 655613 ଅଛି। ଏନ ମୁଇଁ ଦେଇଦେଉଛେଁ 655613। ଦେଇ ସାରିଲା ପରେ ଏନ ଭେରିଫାଏ ଠାନେ କ୍ଲିକ୍ କରିଦେବେ। ଭେରିଫାଏ ଠାନେ ଆପଣ ଯେତେବେଳେ କ୍ଲିକ୍ କରିଦେବେ, ଫେର୍ ଆଉ ଥରେ ଓକେ ମାଗବା। ତ ଆପଣମାନେ ଓକେ କରିଦେବେ। ଓକେ କରିଦେଲା ପରେ ଦେଖିପାରୁଥିବେ, ଆପଣମାନେ ପହିଲା ଗୋଟେ ଏମ୍ପିନ୍ କ୍ରିଏଟ୍ କରିବେ, ଯେନ୍ଟାକି ଆପଣଙ୍କ ATMରେ ଯେନ୍ତା ପାସୱାର୍ଡ଼ ଥିସି, ଗୁଗୁଲ୍ ପେ, ଫୋନ୍ପେ ମାନଙ୍କୁ ଯେନ୍ତା ପାସୱାର୍ଡ଼ ଥିସି, ହେନ୍ତା ଏখানে ଆପଣମାନେ ଗୋଟେ ଏମ୍ପିନ୍ ଗୋଟେ ଇନ ଜେନେରେଟ୍ କରିବେ। ତ ଏখানে ପହିଲା ଆପଣମାନେ ସ୍କିପ୍ ଠାନେ କ୍ଲିକ୍ ନି କରିବେ ହେଲା। ଆପଣ ସବୁବେଳେ ଏখাନେ କ୍ଲିକ୍ କରିବେ, କ୍ରିଏଟ୍ ନାଉ ଠାନେ। ତ ମୁଇଁ କ୍ରିଏଟ୍ ନାଉ ଠାନେ କ୍ଲିକ୍ କରିଦେନି ଆଉ ଯେନ୍ଟାକି ମୁଇଁ ଏମ୍ପିନ୍ଟେ ବନେଇଦେନି ହେଲା। ଏମ୍ପିନ୍ଟେ ଯେତେବେଳେ ମୁଇଁ ଇନ ବନେଇଦେନି, ବନେଇ ଦେଇ ସାରିଲା ପରେ ଏখানে ନେକ୍ସଟ ନେ କ୍ଲିକ୍ କରମି ମୁଇଁ। ତ ଇନ ନେକ୍ସଟ ନେ କ୍ଲିକ୍ କନି। ନେକ୍ସଟ ନେ କ୍ଲିକ୍ କଲା ପରେ ଇନ ଆପଣଙ୍କୁ ଇନ ଦେଖିପାରୁଥିବେ ରି ଏଣ୍ଟର ଏମ୍ପିନ୍ ଲେଖିଛେ। ତ ଆଉଥରେ ଯେନ୍ ଏମ୍ପିନ୍ ଆପଣ ଏଣ୍ଟ୍ରି କରିଥିଲେ, ସେ ଏମ୍ପିନ୍କି ଏখাନେ ଆଉଥରେ ଏଣ୍ଟ୍ରି କର ବୋଲିକିରି କହୁଛେ। ତ ଆମେ ଇନ ଆଉ ଥରେ ଦବେଇଦେମା। ତ ଦୁଇଥର ଦେଇ ସାରିଲା ପରେ ଆପଣମାନେ କାଣା କରିବେ? ଇନ କ୍ରିଏଟ୍ ଏମ୍ପିନ୍ ଠାନେ କ୍ଲିକ୍ କରିଦେବେ। ତ କ୍ରିଏଟ୍ ଏମ୍ପିନ୍ ଠାନେ ମୁଇଁ ଇନ କ୍ଲିକ୍ କରିଦେନି। ତାପରେ ଦେଖିପାରୁଥିବେ, ଇନ "Your MPIN is save" ବୋଲିକି ଲେଖିଲା। ତାପରେ ଏଲାଉ ମାଗବା। ଏଲାଉ ମାଗଲେ ଆଉ ଥରେ ଆପଣମାନେ ଏଲାଉ କରିଦେବେ। ଏଲାଉ କଲା ପରେ ଏখানে ଆପଣ ଦେଖିପାରୁଥିବେ, ଆପଣଙ୍କୁ ଯେନ୍ଟାକି ଆପଣଙ୍କର ଲୋକେସନ୍ ଅନ୍ କରବାର୍ ଲାଗି କହିବା। ତ ଇନ ଆପଣ ଲୋକେସନ୍କେ ଅନ୍ କରିଦେବେ। ଆପଣଙ୍କର ଫୋନ୍ର ଯେନ୍ ଲୋକେସନ୍ ଅଛେ, ସେ ଲୋକେସନ୍କେ ଅନ୍ କରିଦେବେ। ଅନ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏখানে ଯେନ୍ଟାକି ଆପଣଙ୍କର ସବୁ ଇଣ୍ଟରଫେସ୍ ଶୋ ହେବା। ତ ଯେନ୍ ଯେନ୍ ଜାଗାରେ ଆପଣଙ୍କୁ ହ୍ୱାଇଟ୍ କଲର୍ ଦିଶବା, ସେ ଜାଗାରେ ଆପଣମାନେ କ୍ଲିକ୍ କ୍ଲିକ୍ କରତେ ଯିବେ, ଯେନ୍ଟାକି ମୁଇଁ ଇନ କ୍ଲିକ୍ କରତେ ଯାଉଛେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଇନ ଯେନ୍ଟାକି ଆମର ଯେନ୍ଟାକି ଡିଜିଟାଲ ରାସନ କାର୍ଡ଼ ଯେନ୍ଟାକି ଇନ ଶୋ ହେଇଯାଉଛେ, ହେଲା। ତ ଏଇଟା ଯଦି ମୁଇଁ ଡାଉନଲୋଡ଼ ହେବାର୍ ଲାଗି ଚାହିଁମି, ମୁଇଁ ଡାଉନଲୋଡ଼ କରବାର୍ ଲାଗି ଚାହିଁମି, ତ ଇନ ଗୋଟେ ଦେଖିପାରୁଥିବେ ଡାଉନଲୋଡ଼ ଅପସନ୍ ଦେଇଛି, ହେଲା। ତ ଏଇ ଡାଉନଲୋଡ଼ ଅପସନ୍ଟା ମୁଇଁ କ୍ଲିକ୍ କରିକି ଯେନ୍ଟାକି ମୋର୍ ରାସନ କାର୍ଡ଼କେ ଇନ ଡାଉନଲୋଡ଼ କରିପାରମି। ତ ଦର୍ଶକ ବନ୍ଧୁ, ଡାଉନଲୋଡ଼ କନି, ଏହା ଦେଖି ଦେଉଛେ ଆମେ କେନ୍ତା ଦିଶୁଛି ଆମର ରାସନ କାର୍ଡ଼, ଡିଜିଟାଲ ରାସନ କାର୍ଡ଼। ତ ଆପଣଙ୍କୁ ଇନ ଦେଖେଇ ଦେଉଛେ, ହେଲା। ତ ଆପଣମାନେ ବି ଭିଡ଼ିଓକେ ଦେଖୁଥାଉନ୍। ଦେଖିପାରୁଥିବେ ଯେନ୍ଟାକି ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମର ରାସନ କାର୍ଡ଼, ହେଲା। ଏଇଟା ହେଉଛି ମୋର ରାସନ କାର୍ଡ଼ର ଫ୍ରଣ୍ଟ ସାଇଡ଼୍, ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ଦେଖିପାରୁଥିବେ ଯେନ୍ଟାକି ଏକଲା ହିଁ ଯେନ୍ଟାକି ଆମେ ରାସନ କାର୍ଡ଼ରେ ଜଣେ ହିଁ, ଗୋଟେ ମେମ୍ବର ହିଁ ରାସନ କାର୍ଡ଼ରେ ଯେନ୍ଟାକି ଅଛନ୍, ହେଲା। ତ ଏଠିକି ଆମେ କେନ୍ତା ରାସନ କାର୍ଡ଼ରେ ଆମେ ଫ୍ୟାମିଲି ମେମ୍ବରକେ ଆଡ଼୍ କର୍ମା, ସେ ବିଷୟରେ ବି ଆପଣଙ୍କୁ ଯେନ୍ଟାକି ମୁଇଁ ଇହାଦେ ଦେଖାମି, ହେଲା। ତ ଇନ ଯେନ୍ଟାକି ଦେଖିପାରୁଥିବେ, ଇନ ପେଣ୍ଡିଂ ମୋବାଇଲ ନମ୍ବର ଦେଇଛେ, ଇନେବଲିଂ ଅପଡ଼େଟ୍ ମୋବାଇଲ ନମ୍ବର ଦେଇଛେ, ଯେନ୍ଟାକି ଏଥିରେ ଅଲରେଡ଼ି ଗୋଟେ ମୋବାଇଲ ନମ୍ବର ବି ଯେନ୍ଟାକି ଲିଙ୍କ୍ ନି ନ ବୋଲଛେ। ତ ଇନ ଆମେ କାଣା କର୍ମା? ଇନ ମୋବାଇଲ ନମ୍ବରଟେ ଆଡ଼୍ କରିଦେମା। ଇନ ଦେଖିପାରୁଥିବେ ମୁଇଁ କାଣା କ୍ଲିକ୍ କନି, ଇନ ଦେଖିପାରୁଥିବେ ପେଣ୍ଡିଂ ମୋବାଇଲ ନମ୍ବର ଅପଡ଼େଟ୍ ଦେଇଛେ। ତ ଏଠାନେ ଗୋଟେ ମୋବାଇଲ ନମ୍ବର ଆମେ ଅପଡ଼େଟ୍ କରିଦେମା ପହଲା ସିମ୍ପଲି। ତ ଇନ ଆମେ କ୍ଲିକ୍ କନା। କ୍ଲିକ୍ କଲା ପରେ ଫେର୍ ଓକେ କ୍ଲିକ୍ କନା। ଓକେ କ୍ଲିକ୍ କଲା ପରେ ଇନ ଭ୍ୟୁ ଦେଇଛି, ଭ୍ୟୁ, ଇ ଭ୍ୟୁ ଠାନେ କ୍ଲିକ୍ କରବେ, ହେଲା। ଭ୍ୟୁ ଠାନେ କ୍ଲିକ୍ କନା। କ୍ଲିକ୍ କଲା ପରେ ଇନ ଯେନ୍ ମୋବାଇଲ ନମ୍ବର ଏଣ୍ଟ୍ରି କରବାର୍ ଲାଗି ଦେଇଛି, ଇନ କରିଦେମା। ଏଣ୍ଟ୍ରି କରିଦେନା, ମୋବାଇଲ ନମ୍ବରଟେ ଦେଇଦେନା। ଦେଇ ସାରିଲା ପରେ ଇନ ସବମିଟ୍ ଠାନେ କ୍ଲିକ୍ କରିଦେମା, ହେଲା। ତ ସବମିଟ୍ ଠାନେ ମୁଇଁ କ୍ଲିକ୍ କରିଦେନି। ସବମିଟ୍ ଠାନେ କ୍ଲିକ୍ କଲା ପରେ ଯେନ୍ଟାକି OTP ଆଇବା, ହେଲା। ତ ସେ OTPକେ ଆପଣ କାଣା କରିବେ? ଇନ ଦେଇଦେବେ। ଇନ ଯେନ୍ଟାକି ଆମେ OTP ଇନ 190583, 190583 ଇନ ଅଛେ। ଇନ ଦେଇଦେମା ଆମେ 190583 ଆର୍ ଭେରିଫାଏ ଠାନେ କ୍ଲିକ୍ କରିଦେମା। ଭେରିଫାଏ ଠାନେ ଯେତେବେଳେ କ୍ଲିକ୍ କର୍ମା, ଇନ ସକ୍ସେସଫୁଲି ହେଇଗଲା, ହେଲା। ହେଇଗଲା ପରେ ଆମେ ଇନୁ ବେକ୍ ହେଇଯିମା, ଇନୁ ବେକ୍ ହେଇଯିମା। ତାପରେ ଇନ ଦେଇଛେ, ଦେଖିପାରୁଥିବେ, ଫ୍ୟାମିଲି ମେମ୍ବର ଆଡ଼୍ କରବାର୍ ଲାଗି ହେଲେ ଆପଣମାନଙ୍କୁ ମ୍ୟାନେଜ୍ ଫ୍ୟାମିଲି ଡିଟେଲ୍ସ ଦେଇଛେ। ଏଠାନେ ଆପଣ ସେମାନେ କ୍ଲିକ୍ କରିବେ, ହେଲା। ଏଠାନେ ଆପଣ କାଣା କରିବେ? ଯଦି ଆପଣମାନେ ଫ୍ୟାମିଲି ମେମ୍ବର ଆଡ଼୍ କରବାର ଅଛି, ତ ଇନ ଆପଣମାନେ କ୍ଲିକ୍ କରିବେ। ଇନ କ୍ଲିକ୍ କଲା ପରେ ଇନ ଦେଖିପାରୁଥିବେ ଯେନ୍ଟାକି ଇନ ଯେନ୍ଟାକି ଆଧାର KYC not verified ଲେଖିଛି। ତ ଏখানে ଆପଣ ଆଧାର KYC ବି ଏଠାନେ କରିପାରିବେ, କାହିଁକି ଯେତେବେଲେ ବି ଆପଣ ଆଧାର KYC ନେଇ କରିବେ, ତ ଆପଣଙ୍କ ଯେନ୍ଟାକି ରାସନଟା ନି ମିଲେ, ହେଲା। ତ ଏখানে ଆଧାର KYC କେନ୍ତା କରିବେ, ସେ ଜିନିଷ ବି ଆପଣମାନଙ୍କୁ କହେମି। ଇନ ଆଡ଼୍ ମେମ୍ବର ଦେଖିପାରୁଥିବେ, ଉପରେ ଦେଇଛି, ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇନ ଆଡ଼୍ ମେମ୍ବର ବି କରିପାରିବେ। ତ ଆମର ଇନ ଫ୍ୟାମିଲି ମେମ୍ବର କେନେ ଆଡ଼୍ କରିପାରିବେ। ତ ପହଲା ତ ଇନ ଆଧାର KYC କରିଦେସି, ଯେନ୍ଟାକି ଏখানে ଦେଖିପାରୁଥିବେ। ଏଇଟା କ୍ଲିକ୍ କଲା ପରେ ଇନ ଯେନ୍ଟାକି not verified ଲେଖିଛେ, ତ ଏখাନେ ମୁଇଁ କ୍ଲିକ୍ କରିଦେନି, ହେଲା। କ୍ଲିକ୍ କଲା ପରେ ଇନ ଫାଦର ନେମ୍ ଦେଇଛେ, ତ ଇନ ଫାଦର ନେମ୍ ଲେଖିଦେସି। ତାପରେ ଇନ ଜେଣ୍ଡର ଦେଇଛେ, ଫାଦର ନେମ୍ ଦେଇଛେ, ସବୁ କିଛି ଇନ ଯେନ୍ଟାକି ଆପଣମାନେ ସିଲେକ୍ଟ କରବାର୍କେ ପଡ଼ବା, ଆଉ ଯେନ୍ଟାକି ଆପଣମାନେ ଇନ KYC କରବାର୍କେ ପଡ଼ବା। ଆଉ ଆଡ଼୍ ମେମ୍ବର ବି କରବାର ଅଛି ବୋଲେ ଆପଣ ଇନ କ୍ଲିକ୍ କରିବେ। ଆଉ ସବୁ କିଛି ନଅଟା ଷ୍ଟେପ୍ ଯେନ୍ଟାକି ରହିବା ଆପଣଙ୍କୁ ଇନ ଦେଖିପାରୁଥିବେ ନଅଟା ଷ୍ଟେପ୍। ଏଇ ନଅଟା ଷ୍ଟେପ୍କେ ଆପଣ ଫଲୋ କଲେ ଯେନ୍ଟାକି ଆଡ଼୍ ମେମ୍ବର କରିପାରବେ, ହେଲା। ତ ଯେନ୍ଟାକି ଆମେ আগর ଭିଡ଼ିଓରେ ଜାନବା କେନ୍ତା ଫ୍ୟାମିଲି ମେମ୍ବର ଆଡ଼୍ କର୍ମା। ତ ଇନ ଯେନ୍ଟାକି ହେଲା ଆପଣଙ୍କର ଆଉ ଗୋଟେ ଜିନିଷ ମୁଇଁ ଯେନ୍ଟାକି ଦେଖେଇ ଦଉଛେଁ। ଇନ ଯେନ୍ଟାକି ଆପଣମାନେ ଆଉ ଦେଖିପାରୁଥିବେ, ଇନ ଆପଣଙ୍କର ଏଠାନେ ଦେଇଛେ ଯେନ୍ଟାକି ସେଲ୍ ରିସିପ୍ଟ ଦେଇଛେ, ହେଲା। My ration my card, track my ration card ଦେଇଛେ। ଇନ କ୍ଲିକ୍ କରି ଆପଣ ଟ୍ରାକ୍ କରିପାରିବେ। ଇନ କ୍ଲିକ୍ କରି ଆପଣମାନେ ଟ୍ରାକ୍ କରିପାରିବେ। ଇନ କ୍ଲିକ୍ ରାସନ କାର୍ଡ଼ ଇଟା ଏଣ୍ଟାଇଟଲମେଣ୍ଟ ଦେଖିପାରିବେ। ଇନ ମାଇ ଗଭର୍ଣ୍ଣମେଣ୍ଟ ଗ୍ରିଭିଆନ୍ସ ଦେଇଛେ, ଇନ ଯେନ୍ଟା କମ୍ପ୍ଲେନ୍ କରିପାରିବେ ଆପଣ ଗଭର୍ଣ୍ଣମେଣ୍ଟକେ। ଇନ ସେଲ୍ ରିସିପ୍ଟ ଦେଇଛେ, ବେନିଫିସିଆରୀ ରିସିପ୍ଟ ଫର୍ମ ଦେଇଛେ। ତ ଇ ପ୍ରକାର ଅନେକ ସାରା କାମ ଯେନ୍ଟାକି ଆପଣମାନେ କରିପାରିବେ। ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେନ୍ଟାକି କହିବାର୍ ଲାଗି ଯାଉଛେ, ଇନ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇନ ଯେନ୍ଟାକି ସିଲିଣ୍ଡର ରାସନ କାର୍ଡ଼ ଦେଇଛି, ଏଠାନେ ଆପଣମାନେ କେବେ ବି କ୍ଲିକ୍ ନାଇଁ କରିବେ। ଯଦି ଆପଣ ଏখানে କ୍ଲିକ୍ କରିଦେଉଛନ୍, ତ ଆପଣଙ୍କର ରାସନ କାର୍ଡ଼ଟା କଟିଯିବା। ତାପରେ ଇନ ଯଦି ଫ୍ୟାମିଲି ମେମ୍ବର ଆପଣ ଟ୍ରାନ୍ସଫର୍ କରାବାର ଅଛି, ତ ଏখানে ଆପଣ ଗୋଟେ ରାସନ କାର୍ଡ଼ରୁ ଅନ୍ୟ ରାସନ କାର୍ଡ଼ ଯଦି ଫ୍ୟାମିଲି ମେମ୍ବର ନେବାର ଅଛି, ତ ଆପଣ ଏখাନେ କ୍ଲିକ୍ କରିପାରିବେ। ହେଲା। ତ ଦର୍ଶକ ବନ୍ଧୁ, ଇ ପ୍ରକାର ଯେନ୍ଟାକି ମାଇ ରାସନ, ମେରା ରାସନ ଆସିଯାଇଛେ ଆପ୍ସଟା, ତ ଏଥିରେ ଆପଣମାନେ ସବୁ କାମ କରବାର୍ ଲାଗି ଯେନ୍ଟାକି ଆପଣଙ୍କୁ ବହୁତ ସୁବିଧା ହେବା। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଯଦି ଆପଣମାନେ ମେରା ରାସନ ଆପ୍ସ ବିଷୟରେ ଅନ୍ୟ କିଛି ଜାଣିବାର ଲାଗି ଚାହୁଁଛନ୍, ତ ଆପଣମାନେ କାଣା କରିବେ, କମେଣ୍ଟ ମାଧ୍ୟମରେ ଜରୁର ଜଣାବେ। ତ ଆପଣମାନଙ୍କୁ ମୁଇଁ ମେରା ରାସନ ବିଷୟରେ ଆଉ ଏକ ଗୋଟେ ଭିଡ଼ିଓ ନେଇକରି ଆସମି। ତ ରହୁଛେ ଦର୍ଶକ ବନ୍ଧୁ, ନମସ୍କାର।